ଦର୍ଶକ ବନ୍ଧୁମାନେ, ଇଣ୍ଡିଆ ଦର୍ଶକମାନେ ପ୍ରଥମ ଦିନ ଖେଳ ଶେଷ ହେଉ ହେଉ ତାଙ୍କର ଚେହେରା ମୁରୁଝିଗଲା। କାରଣ ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପ୍ରଥମ ଦିନରେ ଅଷ୍ଟ୍ରେଲିଆ ମଜବୁତ ସ୍ଥିତିରେ ପହଞ୍ଚି ଯାଇଛି। ତ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଶତକ ମାରିଦେଲେ ଆଉ ଖେଳ ଶେଷ ହେଉ ହେଉ 146 ରନ୍ କରିଦେଲେ ପ୍ରଥମ ଦିନ ପରେ। ତ ଷ୍ଟିଭେନ୍ ସ୍ମିଥ୍ ମଧ୍ୟ 95 ରନ୍ କରିଲେ ପ୍ରଥମ ଦିନ ଖେଳ ଶେଷ ହେଉ ହେଉ। ତ ସେଇଭଳିଆ ପ୍ରଥମ ଦିନ ଖେଳ ଶେଷ ହେଲା ପରେ ଅଷ୍ଟ୍ରେଲିଆ 327 କରିଦେଇଛି 3 ୱିକେଟ୍ ହରାଇ 85 ଓଭରରେ। ତ ପ୍ରଥମତଃ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନେଲେ। ତ ଦୁଇ ଦଳ ମ୍ୟାଚ୍ ପୂର୍ବରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଶୋକ ପ୍ରାର୍ଥନା କରିଲେ। ତ ଓଡ଼ିଶାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଛି ସେଥିପାଇଁ, ତ ଯେଉଁ ଯେଉଁ ଯାତ୍ରୀମାନେ ନିଜର ପ୍ରାଣ ହରାଇଛନ୍ତି, ତ ତାଙ୍କୁ ସମ୍ବେଦନା ଜଣାଇବା ପାଇଁ କଳା କପଡ଼ା ମଧ୍ୟ ପିନ୍ଧିକି ଦୁଇ ଦଳ ଖେଳିଲେ ପଡ଼ିଆରେ। ତ ପ୍ରଥମ ଦୁଇ ସେସନରେ ଭାରତ ପକ୍ଷ ପୁରା ତଗଡ଼ା ଥିଲା। ତ ପ୍ରଥମ ସେସନରେ ତ 23 ଓଭରରେ 73 ରନ୍ କରିଲା ଅଷ୍ଟ୍ରେଲିଆ ଆଉ 2 ୱିକେଟ୍ ହରାଇଦେଲା। ତ ଇଣ୍ଡିଆ ଭଲ ସ୍ଥିତିରେ ବୋଲିଂ କରୁଥିଲା। ତ ଦ୍ୱିତୀୟ ସେସନରେ 28 ଓଭରରେ 97 ରନ୍ କରିଲା ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ। ତ ସେଇଭଳିଆ ଉସ୍ମାନ ଖ୍ୱାଜା, ମାର୍ନସ୍ ଲାବୁସାନ୍ ଆଉ ଡାଭିଡ୍ ୱାର୍ଣ୍ଣର ଆଉଟ୍ ହୋଇ ପାଭିଲିୟନ୍ ଫେରି ଯାଇଥିଲେ। ତାପରେ ତ ଟ୍ରାଭିସ୍ ହେଡ୍ ଆଉ ଷ୍ଟିଭେନ୍ ସ୍ମିଥ୍ ଗର୍ଜିଲେ। ତ ଦୁଇ ଜଣ ମିଶିକି 200 ରନ୍ର ପାର୍ଟନରସିପ୍ କରିଲେ। ତ ଟ୍ରାଭିସ୍ ହେଡ୍ 22ଟି ଚୌକା ଆଉ ଗୋଟେ ଛକା ସହ 146 ରନ୍ କରିଲେ, ଆଉ ସେଇଟା ବି ମାତ୍ର 156 ବଲ୍ରେ। ଆଉ ଷ୍ଟିଭେନ୍ ସ୍ମିଥ୍ 227 ବଲ୍ରେ 95 ରନ୍। ତ ସେଇଭଳିଆ ପ୍ରଥମ ଦିନ ଖେଳ ଶେଷ ହେଉ ହେଉ 327ରେ 3 ୱିକେଟ୍ ହରାଇଲା ଅଷ୍ଟ୍ରେଲିଆ। ତ ମହମ୍ମଦ ସାମି ଗୋଟେ ୱିକେଟ୍ ନେଲେ, ମହମ୍ମଦ ସିରାଜ ଗୋଟେ ୱିକେଟ୍ ଆଉ ଶାର୍ଦ୍ଦୁଲ ଠାକୁର ଗୋଟେ ୱିକେଟ୍। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଭାରତ ବାଉନ୍ସ ବ୍ୟାକ୍ କରିପାରିବ ନା ନାହିଁ ଦ୍ୱିତୀୟ ଦିନରେ? ଭାରତ ଅଲ୍ ଆଉଟ୍ କରିପାରିବ କି ନାହିଁ ଅଷ୍ଟ୍ରେଲିଆକୁ? ଭାରତ ଆସିପାରିବ କି ନାହିଁ ମଜବୁତ ସ୍ଥିତିକୁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।